ଜଗନ୍ନାଥ, ନମସ୍କାର। ଆମେ ଆଜି ଜାଣିବା, ବହୁତ କିଛି କଥା ଜାଣିବାର ଅଛି, କିନ୍ତୁ ସନ୍ଧ୍ୟା ସମୟରେ କେଉଁ କେଉଁ କାମ କଲେ ଆମ କାନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବେ, ଲକ୍ଷ୍ମୀ ଛାଡ଼ିଯିବେ। ଶୁଣ, କ'ଣ ନା, ଏକରେ ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡେଇବନି। ତାପରେ ସନ୍ଧ୍ୟାବେଳେ ଖାଇବ ନାହିଁ। ନାଇଁ, ସନ୍ଧ୍ୟାବେଳେ ଶୋଇବ ନାହିଁ, ସନ୍ଧ୍ୟାବେଳେ ପାଠ ପଢ଼ିବ ନାହିଁ। ପିଲାମାନଙ୍କୁ କହିବ ସନ୍ଧ୍ୟାବେଳେ ଠିକ୍ ଯେଉଁ ସନ୍ଧ୍ୟା ମୁହୂର୍ତ୍ତରେ, ସନ୍ଧ୍ୟା ଦେବା ସମୟରେ ପାଠ ପଢ଼ିବନି। ତାପରେ ସନ୍ଧ୍ୟା ସମୟରେ କଜିଆ କରିବନି ସନ୍ଧ୍ୟା ସମୟରେ। ତାପରେ କ'ଣ କରିବ? ସ୍ୱାମୀ ସ୍ତ୍ରୀ ସନ୍ଧ୍ୟା ସମୟରେ ପ୍ରତିକ୍ରୀଡ଼ା କରିବ ନାହିଁ। ଏଇସବୁ କଲେ ଆମ କାନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବେ। ଆମେମାନେ ତ ଜାଣିଛେ ଲକ୍ଷ୍ମୀ ଛାଡ଼ିଲେ କେତେ ହଇରାଣ। ହଁ, ଲକ୍ଷ୍ମୀ ଯଦି କାନ୍ଧରୁ ଛାଡ଼ିବେ, ତମେ ଯେତେ ରୋଜଗାର କର, ଅଶାନ୍ତି ଅଶାନ୍ତି, କିଛି ପେଟ ପୁରିବନି। ଯେତେ ରୋଜଗାର କର, ସବୁବେଳେ ଘରେ ଅଶାନ୍ତି ଲାଗି ରହିବ। ଆମେ ତ ଜାଣିଛେ, ହଁ, ମା ଲକ୍ଷ୍ମୀ କେମିତି ଇଭିନ୍ ଛାଡ଼ି ନାହାନ୍ତି, ଜଗନ୍ନାଥଙ୍କୁ ଛାଡ଼ି ନାହାନ୍ତି, ଆମେ କିବା ସାଧାରଣ ଲୋକ। ତେଣୁ କେତେ ହଇରାଣ ହେଲେ। ଆମେ ତ ସବୁ ଲକ୍ଷ୍ମୀ ପୁରାଣରେ ଶୁଣିଛେ, ଆମ କାନ୍ଧରୁ ଲକ୍ଷ୍ମୀ ଯିବେନି, ଲକ୍ଷ୍ମୀ ରହିଲେ ଆମେ ସୁଖ ଶାନ୍ତିରେ ରହିବା। ତେଣୁ ଏଇସବୁ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ଜୟ ଜଗନ୍ନାଥ, ଜୟ। ଏମିତି ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ।